ଡାଇନୋସର ଭଳି ବିଶାଳ ପଶୁର ଅଣ୍ଡା ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା? Option A Odisha, B Chhattisgarh, C Maharashtra, D Madhya Pradesh. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମଧ୍ୟପ୍ରଦେଶ। ଡାଇନୋସର ଭଳି ବିଶାଳ ପଶୁର ଅଣ୍ଡା ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସର୍ବପ୍ରଥମେ ଦେଖିବାକୁ ମିଳିଥିଲା। ଭାରତର ସର୍ବମୋଟ କେତୋଟି ନଦୀ ରହିଛି? ଅପସନ୍ ଏ 120ଟି, ବି 280ଟି, ସି 300ଟି, ଡି 400ଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 400ଟି। ଭାରତର ସର୍ବମୋଟ 400ଟି ନଦୀ ରହିଛି। ଦୁନିଆର ଏମିତି କେଉଁ ପଶୁ ଅଛି ଯିଏକି ସବୁ କାମ ନାକ ଦ୍ୱାରା କରିଥାଏ? ଅପସନ୍ ଏ ଘୁଷୁରୀ, ବି ଗାଈ, ସି ବିଲେଇ, ଡି ହାତୀ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ମହୁ ସହିତ କ'ଣ ମିଶାଇ ମୁହଁରେ ଲଗାଇଲେ ମୁହଁରେ କଳା ଦାଗ ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର ରସ, ବି ଘିଅ, ସି ଅଦା ରସ, ଡି ବେଲପତ୍ର ରସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ପତ୍ର ରସ। ମହୁ ସହିତ ତୁଳସୀ ପତ୍ର ରସ ମିଶାଇ ମୁହଁରେ ଲଗାଇଲେ ମୁହଁରେ କଳା ଦାଗ ଠିକ୍ ହୋଇଥାଏ। ପରିବା ଉତ୍ପାଦନରେ ଭାରତ ବିଶ୍ୱର କେତେ ନମ୍ବର ସ୍ଥାନ ଅଧିକାର କରିଛି? ଅପସନ୍ ଏ 2 ନମ୍ବର ସ୍ଥାନ, ବି 3 ନମ୍ବର ସ୍ଥାନ, ସି 4 ନମ୍ବର ସ୍ଥାନ, ଡି 5 ନମ୍ବର ସ୍ଥାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2 ନମ୍ବର ସ୍ଥାନ। ପରିବା ଉତ୍ପାଦନରେ ଭାରତ ବିଶ୍ୱର 2 ନମ୍ବର ସ୍ଥାନ ଅଧିକାର କରିଛି। ବାଡ଼ିରେ ଆମ୍ବ ଗଛ ଥିଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ସାପ, ବି ବିଲେଇ, ସି ମୂଷା, ଡି ଝିଟିପିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସାପ। ବାଡ଼ିରେ ଆମ୍ବ ଗଛ ଥିଲେ ଘରକୁ ସାପ ଆସିଥାଏ। ପରିବାମାନଙ୍କ ମଧ୍ୟରୁ ରାଜା କିଏ? ଅପସନ୍ ଏ ଆଳୁ, ବି ବାଇଗଣ, ସି ଟମାଟୋ, ଡି ବିଟ୍। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଆଳୁ। ପରିବାମାନଙ୍କ ମଧ୍ୟରୁ ରାଜା ଆଳୁ। କେଉଁ ପଶୁର କ୍ଷୀରରେ ଆଲକୋହଲ ରହିଥାଏ? ଅପସନ୍ ଏ ଘୁଷୁରୀ, ବି ସିଂହ, ସି ହାତୀ, ଡି ଭାଲୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିଂହ। ସିଂହ ପଶୁର କ୍ଷୀରରେ ଆଲକୋହଲ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଥିଲା? Option A Himachal Pradesh, B Gujarat, C Manipur, D Sikkim. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିମାଚଳ ପ୍ରଦେଶ। ଭାରତର ହିମାଚଳ ପ୍ରଦେଶ ରାଜ୍ୟରେ ପ୍ରଥମେ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଥିଲା। ମନୁଷ୍ୟ ଶରୀରରେ କ'ଣ ଲଗାଇଲେ ଧଳାଛଉ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଟଗର ଫୁଲ ରସ, ବି ସିଜୁ ଫୁଲ ରସ, ସି ଅଦା ରସ, ଡି ମହୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସିଜୁ ଫୁଲ ରସ।